ସାର୍, କ'ଣ କହିବେ, ଆଜି ୱାର ରୁମ୍ର ଇନାଗୁରେସନ୍ ହେଇଛି, ଆଉ କାମ କ'ଣ ଚାଲିଛି କ'ଣ?
ଶୁଣନ୍ତୁ, ସର୍ବଭାରତୀୟ କଂଗ୍ରେସ ଦଳର ଗୋଟେ ନୂଆ ଟେକ୍ନୋଲୋଜି ବେସ୍ଡ ଭୋଟିଂ ସିଷ୍ଟମ୍ କରାହେଉଛି। କାରଣ ଆଗରେ ଯେଉଁ ଓଲ୍ଡ ପ୍ୟାଟର୍ନ ଥିଲା, ବର୍ତ୍ତମାନ ଯେତେବେଳେ ଯେହେତୁ ଟେକ୍ନୋଲୋଜି ଡେଭଲପ୍ କରିଛି, ଆମର ବର୍ତ୍ତମାନ ଗୋଟେ ୱାର୍ ରୁମ୍ କରାହେଇଛି। ଏଇଥିରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଭୋଟର ଲିଷ୍ଟ ରହିବ, ଜିଓଗ୍ରାଫିକାଲ ଡାଇଗ୍ରାମ ରହିବ, କେଉଁ ଅଞ୍ଚଳ କେତେ, କେଉଁ କେଉଁ କମ୍ୟୁନିଟି କେଉଁ କେଉଁ ଜାଗାରେ ଅଛନ୍ତି, ବିଭିନ୍ନ ଜାତିର ଲୋକ, ବର୍ଣ୍ଣର ଲୋକ, ସମସ୍ତଙ୍କର ହିସାବ ରହିବ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରାର୍ଥୀ ଯେଉଁ ମୁଭମେଣ୍ଟ କରୁଛି, ଏଇଟା ଲୋକସଭା ପାଇଁ ହେଉଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଗୋଟେ ୱାର୍ ରୁମ୍ ତିଆରି ହେବ। ମାନେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ 147ଟା ୱାର୍ ରୁମ୍ ହେବ, ଆଉ ଏମ୍ପି ମାନଙ୍କର ଗୋଟେ ଗୋଟେ ଅଲଗା ହେବ। ଏଇଟା ଆଜି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କର ଏଇଟା ଅଫିସ୍, ତାଙ୍କର ୱାର୍ ରୁମ୍ ଆଜି ଇନାଗୁରେସନ୍ ହେଉଛି। ୟାଦ୍ୱାରା ଆପଣମାନେ ପ୍ରାର୍ଥୀର ମୁଭମେଣ୍ଟ କେଉଁଠି ଅଛି, ପ୍ରାର୍ଥୀ କେଉଁ ଜାଗାରେ ଅଛି, ସେ ଖବର ଆପଣ ପାଇପାରିବେ। ଆମର ଯେଉଁ ସର୍ଭେ ଟିମ୍ ବୁଲୁଛନ୍ତି, ଆମେ କେଉଁଠି ୱିକ୍ ଅଛୁ, କଂଗ୍ରେସ ଦଳ କେଉଁଠି ଟିକେ ପଛୁଆ ଅଛି, କ'ଣ ପାଇଁ ପଛୁଆ ଅଛି, ତା ରିଜନ୍ ସେମାନେ ୱାର୍ ରୁମ୍କୁ ଜଣାଇବେ। ଆମର ଏଇଠି ଜଣେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ଜଣେ ଇନଚାର୍ଜ ଆସିଛନ୍ତି, ରାହୁଲ ଗାନ୍ଧୀ ଅଫିସରୁ ସ୍ପେଶିଆଲି ଡେପୁଟ ହେଇଛନ୍ତି ବ୍ରହ୍ମପୁର ଲୋକସଭା ପାଇଁ। ସେମାନେ ତାଙ୍କୁ ରିପୋର୍ଟ କରିବେ, ସେ ୱାର୍ ରୁମ୍କୁ ରିପୋର୍ଟ କରିବେ। ୱାର୍ ରୁମ୍ ସେ ଜାଗାରେ କଂଗ୍ରେସର କ'ଣ କଲେ ସେଇ ଜାଗାରେ କଂଗ୍ରେସର ଭୋଟ ବଢ଼ିବ, ତାକୁ ସେମାନେ ଆନାଲିସିସ୍ କରିକି ସେଇ ଜାଗାରେ ସେ ୱାର୍କ ଇମ୍ପ୍ଲିମେଣ୍ଟ ହେବ, ଯଦ୍ୱାରା କଂଗ୍ରେସର ଭୋଟଟା ବଢ଼ିବ। ତ ଏଇଟା ଉଦ୍ଦେଶ୍ୟ ହେଉଛି ଇଆ। ବର୍ତ୍ତମାନ ଟେକ୍ନୋଲୋଜି ବେସ୍ଡ ଚାଲିଛି। ଏଇଥିରୁ ଆମର ଆଡ଼ଭର୍ଟାଇଜମେଣ୍ଟ ବି ଯିବ, ଆପଣଙ୍କର ଫେସବୁକ୍ ଯିବ, ସୋସିଆଲ ମିଡ଼ିଆରେ ଆମ ପ୍ରାର୍ଥୀର ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ଜାଗାକୁ ଯିବ ଆଜ୍ଞା।
का परिचय?
देखिए, मैं ऑल इंडिया कांग्रेस कमेटी का ऑब्जर्वर हूँ इस बहरमपुर कॉन्स्टिट्यूंसी के लिए, जो पार्लियामेंट्री कॉन्स्टिट्यूंसी है उसके लिए।
सर, वार रूम का
इसका महत्व क्या है?
देखिए, वॉर रूम जो है, जैसे आप शाब्दिक रूप से समझ सकते हैं, जो लिटरल मीनिंग है वो, अब जो चुनाव होता है वो कहीं ना कहीं एक मुझे लगता है कि सैद्धांतिक जो युद्ध है या विचारों का युद्ध है, क्योंकि हमें अपना नैरेटिव स्थापित करना होता है जनता के बीच में जाके। तो उसके लिए पूरा एक वॉर रूम एक ऐसी जगह है जहाँ पे हमारे सारे संसाधन उपलब्ध होंगे। यदि आज पत्रकारों को कोई सूचना चाहिए होगी, हमारा कहाँ पर कैंडिडेट है, उसकी उपलब्धता क्या है, नेक्स्ट डे का शेड्यूल क्या है, हमारे बीएलए एजेंट्स को कोई आवश्यकता है, हमारे कार्यकर्ता को कोई आवश्यकता है, कोई ऐसा एक्शन जो है चुनाव के दौरान हो गया जिसका हमें काउंटर एक्शन लेना है, हमें ऊपर से अप्रूवल लेना है, हमारे हायरार्की से, ऑल इंडिया कांग्रेस कमेटी से जो निर्देश आ रहे हैं वो हमको नीचे अपने पोलिंग तक पहुंचाने हैं, पोलिंग का फीडबैक हमको एआईसीसी अपने हेडक्वार्टर्स तक पहुंचाना है, प्रत्याशी के लिए क्या काम करना है। तो एक तरह से आप समझ सकते हो कि हमारे इलेक्शन बॉडी का ये वॉर रूम ब्रेन है।